ଅଭୟାଙ୍କୁ ମିଳିଲା ନ୍ୟାୟ, ଦଣ୍ଡ ପାଇଲା ସୈତାନ ସଞ୍ଜୟ। ବହୁ ଚର୍ଚ୍ଚିତ କୋଲକାତା ଆରଜିକର ହସ୍ପିଟାଲ ଟ୍ରେନି ଡକ୍ଟରଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟକୁ ଆଜୀବନ କାରାଦଣ୍ଡାଦେଶ। ଦଣ୍ଡାଦେଶ ଶୁଣାଇଛନ୍ତି ସିଆଲଦା କୋର୍ଟ। ଅଭିଯୁକ୍ତ ସଞ୍ଜୟକୁ ଆଜୀବନ କାରାଦଣ୍ଡାଦେଶ ସହ 50,000 ଟଙ୍କାର ଜୋରିମାନା ଲଗାଇଛନ୍ତି କୋର୍ଟ। ଏହି ମାମଲାରେ ପୀଡ଼ିତା ଡାକ୍ତରଙ୍କ ପରିବାର ଓ ସିବିଆଇ ଫାଶୀ ଦଣ୍ଡାଦେଶ ପାଇଁ ଆବେଦନ କରିଥିଲେ। ହେଲେ କୋର୍ଟ ଫାଶୀ ବଦଳରେ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି। ସେହିପରି ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ କେମିତି ଥିଲା ଏହି ଘଟଣା, କ'ଣ ଘଟିଥିଲା ସେଦିନ ସେହି କାଳ ରାତିରେ, ଆସନ୍ତୁ ନଜର ପକାଇବା। ମୁହଁରୁ ପାଦ ଚାରିଆଡ଼େ କ୍ଷତ ଚିହ୍ନ, ଯୌନାଙ୍ଗରୁ ରକ୍ତ ବାହାରୁଥିଲା, ଗାଲ ଓଠରେ କାମୁଡ଼ିବାର ଚିହ୍ନ। ସେ ଘଟଣା ଦେଖିଲେ ଆପଣଙ୍କ ଦେହ ବି ଥରି ଉଠିବ ଆଉ ଲୋମ ଟାଙ୍କୁରି ଉଠିବ। ସତରେ ଜଣେ ଏମିତି କେମିତି କରିପାରିବ? ପୋଷ୍ଟମର୍ଟମ ପରେ ଡାକ୍ତର ବି ଚମକି ପଡ଼ିଥିଲେ ପୀଡ଼ିତାଙ୍କ ଅବସ୍ଥା ଦେଖି। ମୁହଁରେ କପଡ଼ା ପୁରାଇ ପୀଡ଼ିତାଙ୍କ ସହ ହୋଇଥିଲା ଦୁଷ୍କର୍ମ। ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ତାଙ୍କୁ ଦୁଷ୍କର୍ମ କରାଯାଇଥିଲା। ସେ ଲଢ଼ିଥିଲେ, ବଞ୍ଚିବାକୁ ଅନେକ ଚେଷ୍ଟା କରିଥିଲେ, ହେଲେ ସେ ସଫଳ ହୋଇପାରିନଥିଲେ ଆଉ ଶେଷରେ ହାରି ଯାଇଥିଲେ। ପୀଡ଼ିତାଙ୍କ ମୃତଦେହକୁ ଯିଏ ବି ଦେଖିଲା ସେ କାନ୍ଦିଥିଲା। ଏ ହୃଦୟ ବିଦାରକ ଘଟଣା ହେଉଛି ପଶ୍ଚିମବଙ୍ଗ କୋଲକାତାରେ ଥିବା ସରକାରୀ ହସ୍ପିଟାଲରେ କାମ କରୁଥିବା ଟ୍ରେନି ଡାକ୍ତରଙ୍କର। ସବୁଦିନ ପରି ସେଦିନ ବି ଅଭୟା ନାଇଟ୍ ସିଫ୍ଟରେ ଥିଲେ। କାମ ସାରି ଟିକେ ଆରାମ କରିବାକୁ ସେ ସେମିନାର ହଲ୍କୁ ଯାଇଥିଲେ। ହେଲେ ସେ ଜାଣିନଥିଲେ ସେ କେବେ ବି ଆଉ ହଲ୍ରୁ ବାହାରକୁ ବାହାରି ପାରିବେନି, କାରଣ ହଲ୍ରେ ଥିଲା ତାଙ୍କ ମୃତ୍ୟୁ। ଅଭୟାଙ୍କୁ ସେମିନାର ହଲ୍ରେ ଦେଖି ଅଭିଯୁକ୍ତ ସଞ୍ଜୟ ସିଂ ପାଲଟି ଯାଇଥିଲା ପିଶାଚ। ଅଭୟାଙ୍କ ଶରୀରକୁ ରାକ୍ଷସ ଭଳି ଝୁଣି ଖାଇଥିଲା। ଅପରାଧ ଘଟାଇବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ। ଆଉ ସକାଳୁ ପୀଡ଼ିତାଙ୍କ ରକ୍ତାକ୍ତ ଶରୀର ଦେଖି ସାରା କୋଲକାତା କାନ୍ଦିଥିଲା। ଏହି ଘଟଣାରେ କୋଲକାତା ପୋଲିସ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଗିରଫ କରିଥିଲା। ଟ୍ରେନି ଡାକ୍ତରଙ୍କ ସହ ହୋଇଥିବା ଏହି ଘଟଣା ପରେ ସାରା ଦେଶରେ ବିକ୍ଷୋଭ ଦେଖିବାକୁ ମିଳିଥିଲା। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ ଡାକ୍ତର ସଂଘ। କେବଳ ପଶ୍ଚିମବଙ୍ଗ ନୁହେଁ, ସାରା ଦେଶରେ ନ୍ୟାୟର ସ୍ୱର ତୀବ୍ର ହୋଇଥିଲା। ଏହି ଘଟଣାରେ କେବଳ ସଞ୍ଜୟ ସିଂ ନୁହେଁ, ବରଂ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସହ ଅନ୍ୟ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏବେ ଏହି ଘଟଣାରେ କେବଳ ସଞ୍ଜୟ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ, ଆଉ ନ୍ୟାୟ ପାଇଛି ଅଭୟା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋର୍ଟ ଏହାକୁ ସାଧାରଣ ଘଟଣା କହିନଥିଲେ ବି ଏହାକୁ ବିରଳରୁ ଅତି ବିରଳତମ ଘଟଣା ମଧ୍ୟ କହିନାହାନ୍ତି। ଜାନୁଆରୀ 18 ତାରିଖରେ ସିଆଲାଦା କୋର୍ଟ ସଞ୍ଜୟ ରୟଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଦଣ୍ଡାଦେଶ ଶୁଣାଣି ବେଳେ ଜଜ୍ଙ୍କ ଆଗରେ ନେହୁରା ହୋଇଥିଲା ସଞ୍ଜୟ। କୋର୍ଟଙ୍କ ଆଗରେ କହିଥିଲା ଯେ ସେ ଦୋଷୀ ନୁହେଁ, ସେ କିଛି ଦୋଷ କରିନାହାନ୍ତି, ତାଙ୍କୁ ଫସାଇ ଦିଆଯାଇଛି। ଦୋଷ ସ୍ୱୀକାର କରିବାକୁ ତା ଉପରେ ଚାପ ପକାଯାଉଥିବା କହିଛି ସଞ୍ଜୟ। ତେବେ ଏହି ଘଟଣାରେ କେବଳ ସଞ୍ଜୟ ଦୋଷୀ ନା ଆଉ କାହାର ସମ୍ପୃକ୍ତି ରହିଛି? ଯଦି ସଞ୍ଜୟ କହୁଥିବା କଥା ସତ, ତେବେ ଅନ୍ୟ ଦୋଷୀଙ୍କୁ ବି ଖୋଜି ଦଣ୍ଡ ଦେବା ନିହାତି ଆବଶ୍ୟକ। ନିର୍ଭୟାଙ୍କୁ ମିଳିଲା ନ୍ୟାୟ, ଅଭୟାଙ୍କୁ ବି ମିଳିଲା ନ୍ୟାୟ। ହେଲେ ଏମିତି ଆଉ କେତେ ଦିନ? ଜଣେ ନାରୀ କେବେ ନିଜକୁ ସୁରକ୍ଷିତ ମନେ କରିବ? ଏ ସଭ୍ୟ ସମାଜରେ ମୁଖାଧାରୀ ପିଶାଚ କେବେ ଦଣ୍ଡ ପାଇବେ? ଦୀର୍ଘ 12 ବର୍ଷ ପୂର୍ବେ ଯେମିତି ନିର୍ଭୟା ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା, ଠିକ୍ ସେମିତି ଅଭୟା ଘଟଣା ବି ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଶା କରୁଛୁ ଆଉ ଏମିତି ଘଟଣା ନ ଘଟୁ କି ଆମ କଲମ ଏଭଳି ଖବର ନ ଲେଖୁ। Bureau report, Kanak news.